ଆମେ ଆସି ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ଜମପଡ଼ା ପଞ୍ଚାୟତରେ। ଜମପଡ଼ା ହାଇସ୍କୁଲ, ଷ୍ଟେଟ୍ ବ୍ୟାଙ୍କ, ଆପଣ ଦେଖୁଥିବେ କେଡ଼େ ସୁନ୍ଦର ପଡ଼ିଆ। ଏହି ପଡ଼ିଆରେ ରାଜ୍ୟସ୍ତରରେ ଶାରୀରିକ ଶିକ୍ଷା ନେଉଥିବା ଛାତ୍ରଛାତ୍ରୀମାନଙ୍କ ତରଫରୁ ଚିତ୍ତାକର୍ଷକ ଭାବରେ କିଭଳି ଭାବରେ ଦର୍ଶକମାନଙ୍କ ମନ ମୋହ ନେଉଥିବା ଖେଳ ଚାଲିଛି। ଏ ଅଞ୍ଚଳର ହଜାର ହଜାର ଯୁବକ, ଛାତ୍ର, ଶ୍ରମିକ, ମା ଭଉଣୀମାନେ ସମସ୍ତେ ଯୋଗ ଦେଇଛନ୍ତି, ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଏ କାର୍ଯ୍ୟକ୍ରମ ଗତକାଲି ଚାଲିଥିଲା, ଆଜି ମଧ୍ୟ ଚାଲିଛି, ଆସନ୍ତାକାଲି ମଧ୍ୟ ଚାଲିବ। ମୁଁ କେନ୍ଦ୍ରାପଡ଼ାରୁ ସୀତାକାନ୍ତ ନାୟକ, ଆୱାଜ ଓଡ଼ିଶା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ମୁଁ ଶ୍ରୀମତୀ ସୋନାରାଣୀ ଦୋରା, Lecturer, Government College of Physical Education, Bhubaneswar.
ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ସୂଚନା ରଖିବେ।
ଆମର ଏଇଟା 3 ଦିନିଆ ଲିଡରସିପ୍ ଟ୍ରେନିଂ କ୍ୟାମ୍ପ, ଯେଉଁଥିରେ କି ଆମେ ପିଲାଙ୍କର, ଯେମିତି ଆପଣମାନେ ଦେଖିପାରିଲେ, ବହୁତ ସାରା ଇକ୍ୱିପମେଣ୍ଟ ନେଇକି ପିଲାମାନେ ଏକ୍ସରସାଇଜ କରୁଥିଲେ। ସେହିଦ୍ୱାରା ଗ୍ରାମାଞ୍ଚଳରେ ପିଲାମାନଙ୍କର ବି ଶାରୀରିକ ଶିକ୍ଷା ପ୍ରତି ଆଗକୁ ଗ୍ରାସରୁଟ୍ ଲେଭେଲରେ ସେମାନେ ଡେଭଲପ୍ କରିପାରିବେ। ତା ସହିତ ଖେଳ ଖାଲି କମ୍ପିଟିସନ୍ ନୁହେଁ, ସେମାନେ ଯେଉଁ ସୁସ୍ଥତା ରହିବା ପାଇଁ ବି ସବୁଦିନ, ଛୋଟ ପିଲା ହୁଅନ୍ତୁ କି ବଡ଼ ବର୍ଗର ବୃଦ୍ଧ, ସେମାନେ ଏଇସବୁ ଏକ୍ସରସାଇଜ ଦ୍ୱାରା ନିଜକୁ ଶରୀର ଶାରୀରିକ ସୁସ୍ଥତାରେ ରଖିପାରିବେ। ତ ଆମେ ସେଇ ପ୍ରଚାର ପ୍ରସାର କରିବା ପାଇଁ ଗ୍ରାମାଞ୍ଚଳ ଏରିଆକୁ ଆସିଛୁ 3 ଦିନିଆ କ୍ୟାମ୍ପ କରିକି। ଆଉ ଏଇ ଜମପଡ଼ା ଏରିଆର ଲୋକମାନଙ୍କର ବହୁତ ସହଯୋଗ ମିଳୁଛି। ତା ସହିତ ଆମର କଲଚରାଲ ପ୍ରୋଗ୍ରାମ, ଯେଉଁଥିରେ କି ପିଲାମାନେ ନିଜେ ପରଫର୍ମ କରୁଛନ୍ତି ଆଉ ଆଖପାଖ ଲୋକମାନଙ୍କୁ ବି ମନୋରଞ୍ଜନ କରୁଛନ୍ତି।
ମ୍ୟାଡ଼ାମ୍, ଏ କାର୍ଯ୍ୟକ୍ରମ ଅତୀତରେ ମଧ୍ୟ ଏ ପଡ଼ିଆରେ କରାଯାଇଥିଲା। ଆଗାମୀ ଦିନରେ ଆଶା କରିବୁ ଏଇଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଚାଲୁ ରହିବ।
ନିଶ୍ଚୟ, 2023 ମସିହାରେ ହେଇଥିଲା, ଆଗାମୀ ବର୍ଷକୁ ବି ଆମେ ଏଇଠି କରିବା ପାଇଁ ଚେଷ୍ଟା
ଧନ୍ୟବାଦ। ଜୟ ସାର୍, ଟିକେ ପରିଚୟ ଦେବେ।
ମୁଁ ଡକ୍ଟର ସୁରେଶ କୁମାର ମହାପାତ୍ର, ଅଧ୍ୟକ୍ଷ, ସରକାରୀ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର।
ସାର୍, ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ?
ଏଟା 3 ଦିନ ଧରି ଚାଲିବ, 20 ଫେବୃଆରୀରୁ 22 ଫେବୃଆରୀ।
ଅତୀତରେ ଏ କାର୍ଯ୍ୟକ୍ରମ ଏଠି ମଧ୍ୟ କରାଯାଇଥିଲା?
2023 ମସିହାରେ କରାଯାଇଥିଲା, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ କିଛି କାର୍ଯ୍ୟକ୍ରମ ରହିଯାଇଥିଲା, ସମ୍ପୂର୍ଣ୍ଣ ହୋଇପାରିନଥିଲା। ସେମାନଙ୍କର ଅନୁରୋଧ କ୍ରମେ ଏଥର ଆମେ ଏ ସ୍ଥାନରେ ଅର୍ଗାନାଇଜ୍ କରିଛୁ।
ସାର୍, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଜମପଡ଼ା ପଞ୍ଚାୟତ ଏ ଯେଉଁ ଖେଳ ପଡ଼ିଆ, ଗୋଟେ ସୁନ୍ଦର ପଡ଼ିଆ, ହଜାର ହଜାର ଦର୍ଶକମାନେ ଉପଭୋଗ କରୁଛନ୍ତି। ଆପଣମାନେ କ'ଣ ମତ ରଖିବେ ଅଞ୍ଚଳବାସୀଙ୍କ ପାଇଁ?
ଅଞ୍ଚଳବାସୀର କ୍ରୀଡ଼ାର ଉନ୍ନତି ତଥା ଛୋଟ ଛୋଟ ପିଲାମାନଙ୍କର କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ଆମ ସରକାରୀ ଶାରୀରିକ ଶିକ୍ଷା ମହାବିଦ୍ୟାଳୟର ଏକ ଅଂଶ ବିଶେଷ।
ଧନ୍ୟବାଦ।
ଦେଖନ୍ତୁ, ମୋ ନାଁ ହେଉଛି କ୍ୟାପ୍ଟେନ୍ ଖଗେଶ୍ୱର ସାହୁ। ମୁଁ OSD ଅଛି Government College of Physical Education, ଭୁବନେଶ୍ୱରରେ। ଏମିତି କଲେଜ ଓଡ଼ିଶାରେ ଇଏ ଗୋଟେ ପ୍ରିମିୟମ୍ କଲେଜ। ଓଡ଼ିଶାରେ ମାତ୍ର ଦୁଇଟି ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଗୋଟେ ହେଉଛି ଭୁବନେଶ୍ୱରରେ ଆଉ ଗୋଟେ ହେଉଛି ସମ୍ବଲପୁରରେ, ଯେଉଁଠୁ ଏଠି PG ଲେଭେଲର ବି କ୍ଲାସ୍ ହେଉଛି ଆଉ ପିଲାମାନଙ୍କୁ ସବୁ ଟ୍ରେନିଂ ଦିଆହେଇକି ପୁରା ଓଡ଼ିଶା ସାରା ସବୁ ସ୍କୁଲରେ ପୋଷ୍ଟିଂ କରାହେଉଛି। ଏମାନେ ସବୁ ଗ୍ରାସ୍ ରୁଟ୍ରୁ ସବୁ ଆଥଲେଟ୍ ଖୋଜିକି ଆଣିକି ସବୁ ମାନେ ଓଡ଼ିଶାକୁ, ଓଡ଼ିଶା ସ୍ତରରେ, ନ୍ୟାସନାଲ୍ ସ୍ତରରେ, ଇଣ୍ଟରନ୍ୟାସନାଲ୍ ସ୍ତରରେ ସବୁ ପଠାଉଛନ୍ତି। ଆଉ ଏଠିକାର ମାନେ ଟ୍ରେନିଂ ଏତେ ସୁନ୍ଦର, ଏତେ ବଢ଼ିଆ, ସବୁ ପିଲାମାନେ 100% ପ୍ଲେସମେଣ୍ଟ ହେଉଛନ୍ତି ଆଉ ଯେଉଁଠି ଗଲେ ବି ସକ୍ସେସଫୁଲ୍ ହେଉଛନ୍ତି। ତାଙ୍କର ସକ୍ସେସଫୁଲ୍ ରେଟ୍ 100%। ତେଣୁକିନା ଇଏ ଗୋଟେ ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍। ତେଣୁ ଆମେ ସବୁ ବହୁତ ଭାବରେ ଏବେ ଆପଣମାନେ ବି ଦେଖିଲେ କେମିତି କାର୍ଯ୍ୟକ୍ରମ ହେଉଛି। ସବୁ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ବହୁତ ସୁନ୍ଦର ଆଉ ବହୁତ ପରିଶ୍ରମ କରି କରୁଛନ୍ତି ଏମାନେ ପିଲାମାନଙ୍କୁ।